शान्तकारं भुजगशयनं पद्मनाभं सुरेशं विश्वधारं गगनसदृशं मेघवर्णं शुभाङ्गं लक्ष्मीकान्तं कमलनयनं योगिविद्यानगम्यं वन्दे विष्णुभवभयहरं सर्वलोकैकनाथं। नमस्तेऽस्तु महामाये श्रीपीठे पूजिते शङ्खचक्रगदाहस्ते महालक्ष्मी नमोऽस्तुते। कैलासराण शिवचन्द्रमौळि फणीन्द्रमाथ मुकुटचळाळि कारुण्य सिन्धु भवदुःखारि तद्गुणसम्भव गुणतारि मानवजैवं मारुतितुल्यवेगं जितेन्द्रियं बुद्धिमतां च वरिष्ठं वातात्मज बाणयुद्धमुष्यं श्रीरामदूतं शरणं प्रपद्ये। ब्रह्मार्पणं ब्रह्महवि ब्रह्माग्नौ ब्रह्मणाहुत ब्रह्मैव तेन गन्तव्यं ब्रह्मकार्यसमाधिनाहं वैश्वानर भूत्वा प्राणिनां यमाश्रित प्राणपानसमयुक्तं पचाम्यन्नं चतुर्विधम्। ओंकारं बिन्दुं संयुक्तं नित्यं ध्यायन्ति योगिनं कामदं मोक्षदं चैव ओंकाराय नमो नमः। या कुन्देन्दु तुषारहारधवळा या शुभ्रवस्त्रावृता या वीणावरदण्डमण्डितकरा या श्वेता पद्मासना या ब्रह्मच्युत शङ्कर प्रभृति विदेवै सदा वन्दिता सा मां पातु सरस्वती भगवती निःशेष जड्यापहा। ॐ सर्वमङ्गलमाङ्गल्ये शिवे सर्वार्थसाधिके शरण्ये त्र्यम्बके गौरी नारायणी नमोऽस्तुते। त्वमेव माता च पिता त्वमेव, त्वमेव बन्धुः च सखा त्वमेव, त्वमेव विद्या द्रविणं त्वमेव, त्वमेव सर्वं मम देव देव। गुरुर्ब्रह्मा गुरुर्विष्णु गुरुर्देव महेश्वरः गुरुः साक्षात् परं ब्रह्म तस्मै श्री गुरवे नमः। वक्रतुण्ड महाकाय सूर्यकोटि समप्रभ निर्विघ्नं कुरु मे देव सर्वकार्येषु सर्वदा। त्र्यम्बकं यजामहे सुगन्धिं पुष्टिवर्धनम् उर्वारुकमिव बन्धनात् मृत्युर्मुक्षीयमामृतात्। यदा यदा हि धर्मस्य ग्लानिर्भवति भारत अभ्युत्थानमधर्मस्य तदात्मानं सृजाम्यहं परित्राणाय साधूनां विनाशाय च दुष्कृतं धर्मसंस्थापनार्थाय सम्भवामि युगे युगे। अयि मा सरस्वती निर्मलवर्णे रत्नारविभूषितकुण्डलकर्णे गळारमगजमति मुक्तरहार देव सरस्वती विद्याभण्डारकज्ज्वलपूरितलोचनभाले जनजगशोभित मुक्तरहारे भगवती भारती देवी नमस्ते।
ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ସାଙ୍ଗମାନେ। ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ରିମାସ୍ ଲାଇଫ୍କୁ ଆପଣ ସମସ୍ତଙ୍କୁ। ତ ଏଇଠି ଦେଖନ୍ତୁ ବାହାରର ମର୍ଣ୍ଣିଂର ଭ୍ୟୁ, ଆଉ ଅନ୍ଧାର ଅଛି, ପୁରା ସକାଳ ହେଇନି। ଯେହେତୁ ମୋତେ ସବୁକିଛି ରେଡ଼ି କରିବାର ଅଛି, ତ ସମସ୍ତେ ମୋ ଭଳିଆ ବି ଏମିତି ମା ମାନେ ଅନ୍ଧାରୁ ଉଠୁଥିବେ। ପିଲାଙ୍କର ଟିଫିନ୍, ପିଲାଙ୍କର ଲଞ୍ଚ ବକ୍ସ ଆଉ ହଜବେଣ୍ଡ ମାନଙ୍କର ଯେଉଁମାନେ ନେଇକି ଯାଉଥିବେ ତାଙ୍କୁ, ତ ଏମିତି ସବୁ କୁକିଂ ପାର୍ଟଟା ମାନେ ପ୍ରାୟତଃ ସକାଳୁ ଷ୍ଟାର୍ଟ ହୁଏ ସେମାନଙ୍କ ପାଇଁ। ତ ସେଇଥିପାଇଁ ସକାଳୁ ଉଠିବାକୁ ପଡ଼େ ଟିକେ ମାନେ ଅର୍ଲି ମର୍ଣ୍ଣିଂରୁ। ତ ଏଇଠି ଆପଣଙ୍କ ସହିତ ଭ୍ୟୁଟା ସେୟାର କଲି ବାହାରର। ଆଉ ଯେମିତିକି ତା ପୂର୍ବରୁ ଆପଣଙ୍କ ସହିତ ସେୟାର କରିଛି, ମୁଁ ଯେମିତି ଠାକୁର ପୂଜା କଲାବେଳେ କ'ଣ କ'ଣ ସବୁ ଶ୍ଳୋକା, କ'ଣ ସବୁ ମନ୍ତ୍ର ବୋଲେ, ତ ସେଇଆ ଆପଣଙ୍କ ସହିତ ସେୟାର କରିକି ଦିନଟା ମୁଁ ଷ୍ଟାର୍ଟ କରିଛି। ତ ଆଶା କରୁଛି ଆପଣଙ୍କ ଦିନଟା ଆଜି ବହୁତ ଭଲରେ କଟିବ, ମଙ୍ଗଳମୟ ହେବ। ତ ସମସ୍ତେ ଏମିତି ମାନେ ସମସ୍ତଙ୍କ ଦିନ ଭଲରେ କଟୁ ଆଉ ସମସ୍ତେ ଭଲରେ ରୁହନ୍ତୁ, ସୁଖରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ, ହେଲ୍ଦି ରୁହନ୍ତୁ। ତ ଏଇଆ କାମନା କରିକି ଦିନଟିକୁ ମୁଁ ଷ୍ଟାର୍ଟ କରିଛି। ତ ଏଇଠି ଦେଖନ୍ତୁ, ମୁଁ କିଚେନରୁ ଷ୍ଟାର୍ଟ କରେ ତ ଭିଡ଼ିଓଟା। ଆଜି ବି ସେଇଭଳି ଏଇଠି ଛୋଲେଟା କାଲି ବତୁରେଇଥିଲି, ଆଜି ଛୋଲେ କରୁଛି। ଆଉ ଶୁକ୍ରବାର ମୋର ତ ବିନା ଟମାଟୋରେ ହେବ। ତ କେମିତି କ'ଣ ହେବ ସେଇଟା ତ ମୁଁ ଆପଣଙ୍କୁ ସେୟାର କରିବି। ତ ଏଇଟା ମୁଁ ଫାର୍ଷ୍ଟ କ'ଣ କରିବି ନା ଏଇଟା ବଏଲ୍ କରିଦେବି। ତ ତାପରେ ଏଇଠି ଗରମ ପାଣି କରିଥିଲି, ଗରମ ପାଣି ଆମ ଦୁଇ ଜଣଙ୍କ ପାଇଁ। ଆଉ ଗରମ ପାଣି ଆପଣ ତ ଜାଣିଛନ୍ତି, ଗରମ ପାଣି ଟିକେ ଲ୍ୟୁକ୍ ୱାର୍ମ ୱାଟର ଆମେ ଦୁଇ ଜଣ ପିଉ ଆଉ ମର୍ଣ୍ଣିଂରେ। ତ ଆଜି ଶୁକ୍ରବାର, ଆଜି ଲେମ୍ବୁ ରସ ଆଡ଼୍ କରିବିନି। ତ କାମ କରିଲା ଭିତରେ ମୁଁ ପାଣିଟା ପିଇବି, ଏମିତି ବସିକି ମାନେ ଆରାମସେ ଟିକେ ପାଣିଟା ପିଇବା ପାଇଁ ଜମା ଟାଇମ୍ ନାହିଁ। ତ କେତେବେଳେ କେମିତି, ତ ଯେତେବେଳେ ଟାଇମ୍ ଥାଏ ବସିକି ଏମିତି ଆରାମସେ ପିଏ, ଆଉ ଯେତେବେଳେ ଟାଇମ୍ ନଥାଏ କାମ କଲା ଭିତରେ ପିଇଦିଏ। ବାକି ବସିକି ପାଣି ପିଇବାଟା ହିଁ ତାର ମାନେ ଠିକ୍ ନିୟମ, ଠିଆ ହେଇକି ପାଣି ଜମା ବି ପିଇବା କଥା ନୁହେଁ। ମୁଁ ଏଇଠି ଆପଣଙ୍କୁ ସଜେଷ୍ଟ କରିବି ଗୋଟେ, ମୁଁ ଏଇଟା ଜାଣିଛି ବଟ୍ ମୁଁ ଫଲୋ କରିପାରେନି ବହୁତ ଟାଇମ୍। କିଛି ଟାଇମ୍ ଫଲୋ କରୁଥିଲି ବଟ୍ ଏମିତି ବିଜିରେ ଫଲୋ କରିପାରେନି। ମୁଁ ଏଇଠି ଆପଣଙ୍କୁ ଗୋଟେ କଥା କହି ରଖିବି କି ଆପଣ ପାଣି ଯେତେବେଳେ ପିଉଛନ୍ତି, ଜମା ବି ଠିଆ ହେଇକି ପିଅନ୍ତୁନି। ଯେଉଁ ବି ଆମର ଯେଉଁ ଜଏଣ୍ଟସ୍ ପେନ୍ ହେଉଛି ଯାହା ବି, ତ ତାର ମେନ୍ ରିଜନ୍ ହେଲା ପାଣି ଯେଉଁ ଆମେ ଠିଆ ହେଇକି ପିଉଛୁ। ତ କିଛି ମୁଁ ସେଇଟା ଗୋଟେ ଭିଡ଼ିଓରେ ବି ଶୁଣିଥିଲି, ସେ ସାଇଣ୍ଟିଫିକାଲି ପୁରା ମାନେ ଏଲାବୋରେଟ୍ କରି କହିଥିଲେ। ତ ମୁଁ ସେଇଟା ଆପଣଙ୍କୁ, ଆପଣ ଚାହିଁଲେ ଗୁଗଲରୁ ବି ସର୍ଚ୍ଚ କରିପାରିବେ। ବାକି ଏତିକି କହିବି ଯେ ପାଣି ଠିଆ ହେଇକି ଜମା ବି ପିଇବେନି, ଆଉ ବହୁତ ଗୋଟେ ଗୋଟେ ସିପ୍ କରି ଧୀରେ ସେ ପିଇବେ ଆଉ ବସିକି, ତ ଠିଆ ହେଇକି ଜମା ବି ପିଇବେନି। ଏଇଠି ଦେଖନ୍ତୁ, ମୁଁ ଆଜି ବ୍ରେକଫାଷ୍ଟରେ ବନ୍ଧାକୋବି ପରଟା ବନେଇଥିଲି। ତ ବନ୍ଧାକୋବି ପରଟାର ରେସିପି ତ ଆପଣଙ୍କ ସହିତ ସେୟାର କରିଛି, ବଟ୍ ସେଇଟା ମୁଁ କ'ଣ କରିଥିଲି ନା ଭାଜିକି କରିଥିଲି, ଭାଜିକି ତାର ଷ୍ଟଫ୍ଟା ବନେଇକି ମୁଁ ଦେଇଥିଲି। ବଟ୍ ଏଇଠି ମୁଁ କଞ୍ଚାରେ କରୁଛି, ଆଉ ବିଶ୍ୱାସ କରନ୍ତୁ, ବହୁତ ହି ଭଲ ଟେଷ୍ଟ ଥିଲା। ଆପଣ ନିହାତି ଟ୍ରାଏ କରିବେ ଏମିତିକା। ଯେଉଁମାନେ ଟ୍ରାଏ କରୁଛନ୍ତି ତ ଭଲ କଥା, ଯେଉଁମାନେ ଟ୍ରାଏ କରିନାହାନ୍ତି ନିହାତି ଟ୍ରାଏ କରିବେ। ଫାର୍ଷ୍ଟ ମୁଁ ଏଇଠି ପଳେଇଲା ସେ କ୍ଲିପ୍ଟା, ମୁଁ ଏଇଠି କହିଦେଉଛି। ବନ୍ଧାକୋବିକୁ ଏମିତି ମୁଁ ଚପ୍ କରିନେଲି ଚପରରେ। ତାପରେ କ'ଣ କରିବେ ନା ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଆଉ ଯଦି ଆପଣଙ୍କ ପାଖରେ ଚିକେନ ମସଲା ଅଛି ସେଇଟା ବି ପକାଇ ପାରନ୍ତି, ନହେଲେ ସବଜି ମସଲା ସେଇଟା ବି ପକାଇ ପାରନ୍ତି। ତ ତାକୁ ମିକ୍ସ କରିନେବେ। ତାପରେ ଏମିତି ଯେମିତି ମୁଁ ଏଇଠି ଷ୍ଟଫ୍ ଦେଇକି କରୁଛି, ତ ସେଇଭଳିଆ ଆରାମସେ କରିବେ। ଘିଅ ଦେଇକି କି ରିଫାଇଣ୍ଡ ଅଏଲ୍ ଆପଣଙ୍କ ଇଚ୍ଛା, ତ ସେମିତି କରିବେ ଆଉ ବହୁତ ଭଲ ଟେଷ୍ଟ ଆସିବ। ତ ମୁଁ ଲଡୁ ପାଇଁ ଆଉ ମୋ ପାଇଁ ମୋର ଆଜି ବ୍ରେକଫାଷ୍ଟରେ ସେଇ ସେମ୍ ଥିଲା, ତାକୁ ବି ଲଞ୍ଚରେ ଦେଇଛି, ଆଉ ବ୍ରେକଫାଷ୍ଟରେ ସିଏ ବି ଏଇଆ ଖାଇଗଲା ଆଉ ମୋର ବି ଏଇଆ। ତ ଚାଲନ୍ତୁ ଫଟାଫଟ ବନେଇଦେବା। ତ ପରଟା ଏଇଠି ବନିଯାଇଛି ଲଡୁର। ମୁଁ ଏମିତି ସିଜର୍ସରେ ତାକୁ କଟ୍ କରିକି ପିସେସ୍ରେ ଦେଇଦିଏ, କାରଣ ପିସେସ୍ରେ ଏମିତି ଦେଇଦେଲେ ଜଲ୍ଦି ଟିକେ ଟାଇମ୍ ବେଶୀ ଲାଗେନି, ଜଲ୍ଦି ଜଲ୍ଦି ଖାଇ ହେଇଯାଏ। ସେଇଥିପାଇଁ ମୁଁ ଏମିତି ତାକୁ ଟିକେ ସୁବିଧା ହେବ ବୋଲି ଏମିତି ତାକୁ ବ୍ରେକଫାଷ୍ଟରେ ଦେଇଦେଲି ଖାଇବା ପାଇଁ, ଆଉ ପ୍ଲସ୍ ତାକୁ ଲଞ୍ଚ ବକ୍ସରେ ବି ଏମିତି ଆଜି ଟିକେ ସିମ୍ପଲ୍ ଥିଲା, ତ ଏଇଭଳିଆ ଆଜି ଦେଇଦେଇଥିଲି। ଆଉ ସକାଳେ ତ ମୋର ଯେମିତି ଆପଣମାନେ ଜାଣିଥିବେ, ତ ଆମେ ଟିକେ ଗରମ ପାଣି ପିଇକି ହିଁ ଦିନଟା, ମାନେ ସକାଳୁ ସକାଳୁ ଆକ୍ଚୁଆଲି ଆମର ଅଭ୍ୟାସ ସେଇଟା, ମାନେ ଟିକେ ଲ୍ୟୁକ୍ ୱାଟର ଆମେ ନେଉ। ଫ୍ରାଇଡ଼େ ଦିନ ଲେମ୍ବୁ ରସ ଆଡ଼୍ କରୁନା, ବାକି ଦିନରେ ଲେମ୍ବୁ ରସ ଆଡ଼୍ କରୁ। ତ ସେଇଟା ତ ପିଆ ହେଇସାରିଛି, ତାପରେ ଏବେ କାମ ଚାଲିଛି। ତ ଏଇଭଳିଆ ଏଇଠି ଦେଖନ୍ତୁ, ତାର ଲଞ୍ଚ ବକ୍ସ ଏକଦମ ରେଡି ହେଇଯାଇଛି। ମୁଁ ଫଟାଫଟ ଯିବି, ତାର ବ୍ୟାଗରେ ପୁରେଇବି। ଆଉ ତାକୁ ଏଇଠି ଦେଖନ୍ତୁ ଖାଉଛି, ବହୁତ ସ୍ଲୋ ଏଇଟା, ମାନେ ଏତେ ସ୍ଲୋ ଖାଏ, ତାକୁ ମୋତେ ବେଳେବେଳେ ଖୁଆଇବାକୁ ପଡ଼େ। ମ୍ୟାକ୍ସିମମ୍ ଟାଇମ୍ ତାକୁ ମୁଁ ମାନେ ଖୁଆଉଥାଏ, କାମ ମାନେ କଲା ଭିତରେ ତାକୁ ମଝିରେ ମଝିରେ ମୋତେ ଖୁଆଇବାକୁ ପଡ଼େ, ତାକି ଯେମିତି ବସ୍ ମିସ୍ ନ ହେଇଯାଉ। ତ ଏଇଭଳିଆ ସକାଳୁ ସକାଳୁ ପ୍ରାୟ ସମସ୍ତଙ୍କର ଏମିତି ବିଜି ମର୍ଣ୍ଣିଂ ରୁଟିନ୍ ଥାଏ, ଆଉ ମୋର ବି ସେମିତି। ଏତେ ବିଜିରେ ମାନେ ସବୁ ଜିନିଷକୁ ଟିକେ ମ୍ୟାନେଜ୍ କରିବାକୁ ପଡ଼େ, ରୋଷେଇ, ତାକୁ, ତ ଏଇଭଳିଆ। ତ ଏଇଠି ଫଟାଫଟ ତାର ରେଡ଼ି କରିଦେବି ଆଉ ସିଏ ତ ଏଇଠି ଦେଖନ୍ତୁ, ଫାର୍ଷ୍ଟ ହଜବେଣ୍ଡ ବ୍ୟାଗ୍ ନେଇକି ଜଲ୍ଦି ଜଲ୍ଦି ବାହାରିକି ପଳେଇଲେ। ସିଏ ମାନେ କାଳେ ଲେଟ୍ ହେଇଯିବ, ବସ୍ ମିସ୍ ହେଇଯିବ, ତ ସିଏ ପଳେଇଲେ। ମୁଁ ତାଙ୍କୁ କହୁଛି, ତମେ କ'ଣ ଯାଉଛ, ତାକୁ ତ ଦରକାର ନା, ସିଏ ଯିବ। ତ ଏଇଭଳିଆ ହେଇକି ତ ସେମାନେ ଦୁଇ ଜଣ ବାହାରିଗଲେ। ତାପରେ ମୁଁ ଏଇଠି ମୋ କାମରେ ଚାଲିଲି। ଦେଖନ୍ତୁ, ଯେଉଁ ଛୋଲେଟା ବଏଲ୍ କରିବାକୁ ରଖିଥିଲି, ଛୋଲେ ଏକଦମ ବଏଲ୍ ହେଇଯାଇଛି। ଆଉ କେମିତି କ'ଣ ବନଉଛି ମୁଁ ଆପଣଙ୍କୁ କହୁଛି। ତ ଏଇଟା ପୁରା ଭଲସେ ବଏଲ୍, ମାନେ ଛୋଲେଟା ଟିକେ ଗୋଟା ଗୋଟା ହେଲେ ମୋତେ ପର୍ସନାଲି ଏତେ ଭଲ ଲାଗେନି, ତ ମୁଁ ଟିକେ ତାକୁ ଭଲସେ ୱେଲ୍ କୁକ୍ କରିଦେଇଥାଏ। ତ ଏଇଠି ଦେଖନ୍ତୁ, ତେଲରେ ତେଜପତ୍ର, ଶୁଖିଲା ଲଙ୍କା, ଜିରା ଆଡ଼୍ କରିନେଲି। ତାପରେ ତାକୁ ଟିକେ ହେଇସାରିଲା ପରେ କଟା ପିଆଜ ପକାଇଦେବି। ପିଆଜକୁ ଟିକେ ହାଲକା ବ୍ରାଉନ୍ ହେଲା ପରେ ତାପରେ ଅଦା ରସୁଣ ବଟା ପକାଇଦେବି। ଆଉ ମୋର ତ ଆଜି ଯେମିତି ଟମାଟୋ ପଡ଼ିବନି, ତ ମୁଁ କ'ଣ କରିବି ନା ଗ୍ରେଭି ପାଇଁ ମୁଁ ଆପଣଙ୍କୁ କହୁଛି, ଏଇଟା ହେଇସାରିଲା ପରେ ଲଙ୍କାଗୁଣ୍ଡ ଏମିତି ୟୁଜୁଆଲ୍ ତାକୁ ଟିକେ ଆଡ଼୍ କରିନେବି। ତାପରେ ମୁଁ ଏଇଠି ଆପଣ ଚାହିଁଲେ ସବଜି ମସଲା କିମ୍ବା ଚିକେନ୍ ମସଲା ବି ଆଡ଼୍ କରିପାରିବେ, ନହେଲେ ତ ଯଦି ଆପଣ ଗରମ ମସଲା ଆଡ଼୍ କରୁଛନ୍ତି ତାହେଲେ ବି ଭଲ। ତ ତାପରେ ଭଲସେ କଷି ସାରିଲା ପରେ ମୁଁ ଛୋଲେକୁ ଯେଉଁ ବଏଲ୍ କରି ରଖିଥିଲି ତାକୁ ଆଡ଼୍ କରିଦେଲି। ଟିକେ ହାଲକା ତାକୁ ଫୁଟିବାକୁ ଦେବି। ଫୁଟିଗଲା ପରେ ଆଉ ମୁଁ ଅଳ୍ପ ଟିକେ ରଖିଥିଲି ଛୋଲେ, ତ ଏଇଠି ଦେଖନ୍ତୁ, ତାକୁ ଭଲସେ ଟିକେ ମ୍ୟାସ୍ କରି।
କରିଦେବି, କାରଣ ଟିକେ ଗ୍ରେଭି ଗାଢ଼ା ହେବା ପାଇଁ, କାରଣ ମୁଁ ତ ଟମାଟୋ ଦେଇନି ନା, ତ ଟମାଟୋ ଟିକେ ନଦେଲେ ଏମିତି ଟିକେ ବି ମାନେ ଯେଉଁ ପତଳା ଟାଇପ୍ର ଲାଗେ। ତ ଆପଣ ଯଦି ଟମାଟୋ ଦେଉଛନ୍ତି, ତାହେଲେ ବି ଆପଣ ଏମିତି ମେସ୍ କରିକି ଦେଇପାରିବେ, ଟିକେ ଗାଢ଼ା ମାନେ ଟିକେ ଥିକ୍ ହେବା ପାଇଁ। ତ ଏମିତି ଦେଇଦେଲି, ବାସ୍ ଏବେ ମୋର ହେଇଗଲା। ଫୁଟିଗଲା ପରେ ହେଇଗଲା ମୋର। ତାପରେ ଏବେ ଏଇଠି ଦେଖନ୍ତୁ, ରୁଟି ବନେଇ ଦେଉଛି ହଜବେଣ୍ଡଙ୍କ ପାଇଁ, ତ ସେ ଲଞ୍ଚ ବକ୍ସରେ ନେଇକି ଯିବେ। ଫଟାଫଟ ରୁଟି ବନେଇଦେଲି। ଆଉ ଲଞ୍ଚରେ ମୋର ଆଜି ମୁଁ ବାଇଗଣ ଭଜା କରିଥିଲି। ତ କେମିତି କ'ଣ କରୁଛି, ଚାଲନ୍ତୁ ଦେଖିବା। ତ ବାଇଗଣ ଭଜା କିଏ ବି ମଝିରୁ ଫାଳ କରିକି ଭାଜୁଥିବେ, ତ ମୁଁ ପ୍ରାୟତଃ ମୋତେ ଏଇଭଳିଆ ଭଲ ଲାଗେ। ଏମିତି ମୁଁ ସ୍ଲାଇସ୍ କରିକି ଟିକେ ମୋଟା ପତଳା ଏମିତି କେତେବେଳେ କେ ଭଳିଆ ରଖେ। ତ ତାପରେ ଲୁଣ, ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ମିଶାଇଦେଲି, ଆଉ ତାପରେ ଜିରା ଗୁଣ୍ଡ ବି ମୁଁ ଆଡ଼୍ କରେ। ବଟ୍ ଏଇଠି ମୁଁ ଆଜି ଯେଉଁ ଆପଣଙ୍କ ସହିତ ସେୟାର କରିଥିଲି ଆଚାରର ରେସିପି, ତ ଆପଣମାନେ କେଉଁମାନେ ଟ୍ରାଏ କରିଛନ୍ତି, ନିହାତି ଟ୍ରାଏ କରିବେ। ଯେଉଁ ଭେଜିଟେବୁଲ୍ସର ଆଚାର, ସେଇଟା ସବୁ ସହିତ ମାନେ ଭାତ, ରୁଟି, ପରଠା, ପୁରୀ, ତ ଯାହା ସହିତ ବି ଆପଣ ଖାଇପାରିବେ ବିନା ତରକାରୀ। ଗରମ ଗରମ ଯଦି ହେଇଥିବ, ମାନେ ତରକାରୀ ଭାତ ସହିତ ତ ଅବଭିୟସଲି ଟିକେ ତରକାରୀ ଦରକାର। ବାକି ରୁଟି ପରଟା ଏମିତି ଜଲ୍ଦି ଜଲ୍ଦିରେ ଯଦି ଆପଣ ରହୁଥିବେ ନା, ତ ଯଦି ତରକାରୀ ବି ବନେଇ ନଥିବେ, ବଢ଼ିଆ ଲାଗିବ ଖାଇବାକୁ। ତ ଆପଣ ନିହାତି ଟ୍ରାଏ କରିବେ। ତ ମୁଁ ଏଇଠି ସେ ଆଚାର ରେସିପି ପର୍ଯ୍ୟନ୍ତ କଥା ଚାଲିଗଲା। ସୋ ଆଚାର ରେସିପିରେ ଯେଉଁ ଗୋଟେ ମସଲାଟା ଆଡ଼୍ କରିଥିଲି ବନେଇକି, ତ ସେଇ ମସଲାଟା ଆଡ଼୍ କଲି ଗୋଟେ ଭଲ ଫ୍ଲେଭର ଆସିବ ବୋଲି। ଆଉ ତାକୁ ଏମିତି ଗୋଟେ କୋଟ୍ ଦେଇ ଦେଇଥିଲି ହାତରେ ଏମିତି, ଆଉ ଯେମିତି ମସଲା ଗୁଡ଼ା ଲାଖିକି ରହିବ। ତ ମୁଁ ଏଇଭଳିଆ କରେ ମୋଷ୍ଟଲି, ଆଉ ନହେଲେ ତ ଜିରା ଗୁଣ୍ଡ ପକାଏ ଆଉ ଟିକେ ଚାଟ୍ ମସଲା ବି ଆଡ଼୍ କରେ। ଯେହେତୁ ଆଜି ଶୁକ୍ରବାର, ଚାଟ୍ ମସଲା ଆଡ଼୍ କରିନି। ତ ଏଇଭଳିଆ ତାୱା ଫ୍ରାଏ ମୋର ବହୁତ ହି ଫେଭରେଟ୍। ମୋର ଫେଭରେଟ୍ ମାନେ ଆପଣ ଭାବିବେନି ଯେ କେବଳ ମୋର ଯେଉଁଟା ଫେଭରେଟ୍ ମୁଁ କରୁଛି, ସେମିତି ସମସ୍ତଙ୍କୁ ଆମର ଭଲ ଲାଗେ। ଆଉ ତ ଏଇଭଳିଆ କରିନେଲି। ଆଉ ଏଇଠି ହଜବେଣ୍ଡ ଏକଦମ ପୁରା ରେଡ଼ି ହେଇକି ଆସିଯାଇଛନ୍ତି, ଆଉ ମୁଁ ତାଙ୍କର ପ୍ଲାଟର ବି ରେଡ଼ି କରିଦେଇଛି। ତାଙ୍କର ବ୍ରଞ୍ଚ ନୁହେଁ, ଏଇଥିପାଇଁ କହିଦେଲି ଯେ ବ୍ରେକଫାଷ୍ଟ ଆଉ ଲଞ୍ଚର ରେସିପି ଯେମିତି, ସେଇଥିପାଇଁ କହିଦେଲି। ବଟ୍ ବ୍ରଞ୍ଚ ନୁହେଁ, ସେ ବ୍ରେକଫାଷ୍ଟ ବି କରନ୍ତି ଆଉ ଲଞ୍ଚ ବି କରନ୍ତି। ତ ଏଇଭଳିଆ ଖାଇକି ତାଙ୍କର, ହଁ, ପାମ୍ପଡ଼ ବି ଛାଙ୍କିଥିଲେ ତାଙ୍କ ପାଇଁ, ଓଡ଼ିଶା ପାମ୍ପଡ଼, ଶ୍ରୀରାମ ପାମ୍ପଡ଼ ସମସ୍ତଙ୍କର ଫେଭରେଟ୍। ଆଉ ଏଇଠି ଯାଉଛନ୍ତି ବାଏ କରିକି ମୋତେ। ତ ସମସ୍ତେ ପଳେଇଲେ, ଏବେ ମୋର ଖାଇବା ଟାଇମ୍, ମୋର ବ୍ରେକଫାଷ୍ଟ ଟାଇମ୍। ମୁଁ ପ୍ରାୟତଃ କ'ଣ ମୋର ଡେଲି କହିବାକୁ ଗଲେ ମୁଁ ବ୍ରେକଫାଷ୍ଟ କରିସାରିକି ମାନେ ଗାଧୋଇବାକୁ ଯାଏ। ତ ଏଇଠି ଦେଖନ୍ତୁ, ବ୍ରେକଫାଷ୍ଟ ଏନ୍ଜୟ କରୁଛି। ତ ତାପରେ ପୁଣି କାମରେ ଲାଗି ପଡ଼ିବି। ଆଉ ଖାଇଲା ବେଳେ ଭାବୁଥିଲି ଯେ ସତରେ ଏଇଟା ତ ବଢ଼ିଆ ମାନେ ଗୋଟେ ରେଜଲ୍ଟ ମାନେ ବଢ଼ିଆ ଟେଷ୍ଟ ଆସିଲା ତାର। ମୁଁ କଞ୍ଚା କେବେ କରିନଥିଲି। କରେ ମୁଁ କ'ଣ କରେ ନା, ମିକ୍ସ କରିଦେଇକି କରିଦିଏ। ବନ୍ଧାକୋବିକୁ ଯେଉଁ ଚପ୍ କରେ, ଅଟା ସହିତ ମିକ୍ସ କରିକି କରିଦିଏ, ତ ଫଟାଫଟ ହେଇଯିବ ବୋଲି। ତ ବାକି ଆଜି ଏଇଭଳିଆ କରିଥିଲି ଆଉ ବଢ଼ିଆ ଲାଗୁଥିଲା ଟେଷ୍ଟଟା, ତ ଆପଣ ନିହାତି ଟ୍ରାଏ କରିବେ। ତ ତାପରେ ଏମିତି ଟିକେ ଆଜି ଭାବିଥିଲି ଟିକେ କ୍ଲିନ୍ କରିବି। ବହୁତ ଦିନ ହେଲା ଏମିତି ମାନେ ପତ୍ର ପତ୍ର ଏମିତି ଗଛ ଗୁଡ଼ା ଟିକେ ଏମିତି। ତ ମୁଁ ଯେଉଁଠି ରହିଛି ଡଷ୍ଟ, ବହୁତ ହି ଡଷ୍ଟ ଆସେ, ମାନେ ଲାଗିବ ଯେ ଯେମିତି ମାନେ ସବୁବେଳେ ଧୁଆ ପୋଛା ଏମିତି ଚାଲିଥାଏ, ତଥାପି ବହୁତ ଡଷ୍ଟ। ଯେହେତୁ ମୋର ସାଇଡ଼୍ରେ କନଷ୍ଟ୍ରକ୍ସନ୍ କାମ ଚାଲିଛି ଆଉ ଗଛ ଗୁଡ଼ା ଆପଣଙ୍କ ସହିତ ମାନେ ସେୟାର କରିଛି ମୁଁ ବାହାରର ଭ୍ୟୁଟା, ମାନେ ବାହାରର କେମିତି କ'ଣ ରହିଛି। ତ ବହୁତ ହି ଧୂଳି ଆସେ, ମାନେ ବହୁତ ଧୂଳି ଉଡ଼େ, ବିଲିଭ୍ କରିପାରିବେନି, ବହୁତ ଧୂଳି। ବାଲକୋନି ତ ମୋର ଏମିତି ହେଇଯାଏ ଯେ ଯେମିତି କିଏ ବାଲି ଧୂଳି ଆଣିକି ରଖି ମାନେ ଫୋପାଡ଼ି ଦେଇଛି କି ଆଉ, ତ ସେଇଭଳିଆ ବହୁତ ଧୂଳି ହୁଏ। ତ ଯାହା ବି ହଉ, ତ ଏଇଠି ମୁଁ ଟିକେ ସଫାସଫି ଆଜି କରିନେବି। ଆଜି ଟିକେ କ୍ଲିନିଂରେ ଲାଗି ପଡ଼ିଛି। ତ ସବୁ ଜିନିଷ ନୁହେଁ, ବାକି ଏଇଠି ଟିକେ ଟିକେ ଏଇଟାକୁ ଟିକେ କ୍ଲିନିଂ କରିଦେବି। ଆଉ ବହୁତ ମୋତେ ଦେଖିକି ବି ଏତେ ବଢ଼ିଆ ଲାଗୁଛି, ନଜର ନ ଲାଗୁ। ମୋର ପ୍ଲାଣ୍ଟସ୍ ମାନେ ଟିକେ ସେମିତି ବଢ଼ନ୍ତୁ। ଏମିତିରେ ବି ତ ମୋର ଯେଉଁ ଆଉଟଡୋର୍ ପ୍ଲାଣ୍ଟସ୍ ଗୁଡ଼ା ଯାହା ତ ତାର କଣ୍ଡିସନ୍ ହେଇଛି, ଆଉ ଇନଡୋର୍ ପ୍ଲାଣ୍ଟସ୍ ତ ଦେଖାଯାଉ କେମିତି ଠାକୁରଙ୍କ ଆଶୀର୍ବାଦରୁ କେତେ ଦିନ କ'ଣ ଚାଲିଛି। ହୋପ୍ ଭଲ ହବ। ଆଉ ଗଛ ଗୁଡ଼ିକ ତ ଦେଖିଲେ ନିହାତି ମାନେ ସମସ୍ତଙ୍କୁ ହିଁ ଭଲ ଲାଗେ। ମୋର ଆଗରୁ ତ ଏତେ ସଉକ ସେମିତି ନଥିଲା, ସେପଟେ ବି କେବେ ମାଇଣ୍ଡ ଯାଏନି କ'ଣ ଟିକେ ଗଛ ଲଗେଇବେ କରି। ଆଉ ଏବେ ଏବେ ଧୀରେ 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 ବହୁତ କିଛି ଚେଞ୍ଜେସ୍ ଆସୁଛି ନିଜ ଭିତରେ।
ବହୁତ ଗୁଡ଼ା ଜିନିଷ କରିବାକୁ ଇଚ୍ଛା ହେଉଛି। କିଛିଟା କରିବାକୁ ଇଚ୍ଛା ହେଲେ କୌଣସି ନା ମାନେ କୌଣସି କାରଣରୁ କିଛିଟା ହେଇପାରୁନି। ଯେମିତିକି ଆଉଟଡୋର୍ ପ୍ଲାଣ୍ଟସ୍ ମୋର ବହୁତ ଇଚ୍ଛା ଥିଲା। ମୁଁ ଗୋଟେ ପ୍ଲାଣ୍ଟ କି ଦୁଇଟା ପ୍ଲାଣ୍ଟ ଆଣିଥିଲି, ଦେଖିବା କେମିତି କ'ଣ ଗ୍ରୋ ହେଉଛି, ତାପରେ ଆଉ କିଛିଟା ପ୍ଲାଣ୍ଟସ୍ ବଢ଼େଇବି ବୋଲି, ବଟ୍ ସେଇଟା ହିଁ ସକ୍ସେସ୍ ହେଲାନି। ତ ଯାହା ବି ହଉ, ମୋତେ ମେ ବି ମୁଁ କେମିତି କ'ଣ ତା'ର କେୟାର ନିଆଯାଏ ପ୍ରପର୍, ସେଇଟା ନେଇପାରୁନି କି ଏଠିକାର ମାନେ ଯେଉଁ କ୍ଲାଇମେଟ୍ ସାଥ ଦେଉନି କି କ'ଣ କଥା, ମୁଁ ନିଜେ ବି ଜାଣିପାରୁନି। ଯାହା ବି ହଉ, ଏଇଠି ଟିକେ କ୍ଲିନ୍ କରିନେବି। ଆଉ ଗ୍ରିନେରୀ ଦେଖିକି ଏକଦମ ମୁଁ ତ ନିଜେ ବହୁତ ଖୁସି ହେଇଯାଉଛି। ଫ୍ରେଣ୍ଡସ୍, ଏଇଟା ଦେଖନ୍ତୁ, ବେଷ୍ଟ ଆଉଟ୍ ଅଫ୍ ୱେଷ୍ଟ ମୁଁ କହିପାରିବି। ଯଦି ବା ସମ୍ପୂର୍ଣ୍ଣ ବେଷ୍ଟ ଆଉଟ୍ ଅଫ୍ ୱେଷ୍ଟ ନୁହେଁ, ଫିର୍ ବି ଏଇଟାକୁ କୁହାଯାଇପାରିବ। ଏଇଟା ବିଲକୁଲ ହ୍ୟାଣ୍ଡମେଡ଼୍। ଆଉ ଏଇଟା ମୋର ପ୍ରିୟ ସାଙ୍ଗ କହିବି ନା ଭଉଣୀ କହିବି ନା, ସବୁକିଛି ୱେଲ୍ ୱିସର୍ ଆଉ ମୋର ଭଲ କ୍ରିଟିକ୍, ସବୁକିଛି ସିଏ। ତାଙ୍କ ନାଁ ଆଉ ତାଙ୍କୁ ତ ଆପଣ ମାନେ କେବେ ଯିବି ତା ପାଖକୁ, ସେତେବେଳେ ହିଁ ଆପଣ ତାଙ୍କୁ ମାନେ ଜାଣିପାରିବେ, ଦେଖିପାରିବେ। ତ ତାଙ୍କ ନାଁ ହେଉଛି ବନ୍ଦନା। ତ ଯେବେ ତାଙ୍କ ସହିତ ମିଟ୍ ହେବ, ମାନେ ତା ସହିତ ମିଟ୍, ତାଙ୍କ ସହିତ ତା ସହିତ ଯାହା ବି ହଉ ମିଟ୍ ହେବ, ତ ସେତେବେଳେ ଆପଣ ଜାଣିପାରିବେ। ବହୁତ ଭଲ ପିଲା। ତାଙ୍କ ବିଷୟରେ ଯେତେ କହିଲେ ବି କମ୍ ହେବ। ମୁଁ ଏଇଠି ଭାଷଣ ଦେଉନି, ମୋର ଏକ୍ସପିରିଏନ୍ସ ଏଇଆ। ମୋର ଗୋଟେ ବହୁତ ଭଲ ସାଙ୍ଗ, ଭଲ ବନ୍ଧୁ, ଯାହାକି ମୁଁ ଯାହା ଯାହା କହିଦେଲି, ସବୁ ଯାହା ବି କହିଲେ ସବୁ କିଛି କମ୍ ହେବ। ଆଉ ତ ସିଏ ଏଇଠି ଥିଲେ, ମାନେ ସିଏ ଏଇଠି ଥିଲେ। ଏବେ ତାଙ୍କର ହଜବେଣ୍ଡଙ୍କର ଜବ୍ ବାଙ୍ଗଲୋର ହେଇଯାଇଛି, ତ ବାଙ୍ଗଲୋର ସିଫ୍ଟ ହେଇଯାଇଛନ୍ତି। ସିଏ ମୋତେ ଏଇଟା ବର୍ଥଡେରେ ଗିଫ୍ଟ କରିଥିଲେ, ସରପ୍ରାଇଜ୍ ଦେଇଥିଲେ। ଆଉ ସିଏ ଗୋଟେ ଭଲ, ବହୁତ ଟ୍ୟାଲେଣ୍ଟେଡ଼ ପିଲାଟେ, ମାନେ ତାଙ୍କୁ ବହୁତ କିଛି ତାଙ୍କର ଆସେ। ଆଉ ତାଙ୍କ ବିଷୟରେ ଯେତେବେଳେ ଦେଖାହବ ସେତେବେଳେ ଡିଟେଲ୍ସ କହିବି। ସେ ପୁରା ଭରପୁର ଟ୍ୟାଲେଣ୍ଟରେ ପୁରା ଭରପୁର ସିଏ। ତ ଯାହା ବି ହଉ, ଫଟୋ ଗୁଡ଼ା ଦେଖିକି ତାଙ୍କ କଥା ଟିକେ ଅଧିକା ମାନେ ମନେ ପଡ଼ିଲା। ଏମିତିରେ ତ ଆମର ମାନେ ମନେ ପଡ଼ିଗଲା କହିଲେ ସିଏ ପୁଣି ଭିଡ଼ିଓ ଦେଖିଲେ କହିବ, ତାହେଲେ ଅଲଗା ଦିନରେ ମନେ ପଡ଼ୁନି ନା। ସେମିତି କିଛି ନାହିଁ, ସବୁ ତ ଆଜିକାଲି ସମସ୍ତେ ବ୍ୟସ୍ତ ହେଇଗଲୁଣି। ବାକି ମନ ଭିତରେ ଯେଉଁମାନେ ଥାଆନ୍ତି ତାଙ୍କୁ ମନେ ପକେଇବାକୁ ପଡ଼େନି। ଡାଇଲଗ୍ ଭାବନ୍ତୁ କି ଏଇଟା ତାଙ୍କ ପାଇଁ ସ୍ପେଶାଲ, ଯାହା ବି ହଉ। ତ ଏଇଭଳିଆ ହେଉଛି କଥା। ମୋତେ ଦେଖିକି ଏତେ ଖୁସି ଲାଗିଥିଲା ସେଇ ଯେଉଁ ଫଟୋ ଫ୍ରେମ୍ଟା। ଏମିତିରେ ଆମ ଦୁଇ ଜଣଙ୍କର, ମାନେ ମୋ ହଜବେଣ୍ଡଙ୍କର ମୋର ଜମା ବି ଫଟୋ ଏମିତି ହ୍ୟାଙ୍ଗିଂ କରିବା ପାଇଁ ଜମା ବି ନଥିଲା। ତ ସିଏ ମୋତେ ଦେଲେ ଆଉ ମୋତେ ବହୁତ ଖୁସି ଲାଗିଥିଲା, ମାନେ ମୋର ବହୁତ ଗୋଟେ ଭଲ ଗିଫ୍ଟ। ତ ମୁଁ ଏଇଠି ଲଗେଇଦେଲି, ସବୁବେଳେ ଆଖି ସାମ୍ନାରେ ଥିବ, ତାଙ୍କ କଥା ବି ମନେ ପଡ଼ୁଥିବ। ତ ଏଇଆ ହେଉଛି କଥା। ଏଇଠି ମୁଁ ଯେମିତି କହିଲି କ୍ଲିନିଂରେ ଟିକେ ଲାଗି ପଡ଼ିଛି, ଏମିତି ଟିକେ କ୍ଲିନ୍ କରିନେଉଛି। ତ ଏଇଭଳିଆ। ତାପରେ ମୁଁ ଯେମିତି ଆପଣଙ୍କ ସହିତ ଗାଧୋଇ ସାରିଲା ପରେ ପୂଜାର ଟିକେ କିଛି କ୍ଲିପ୍ ଆପଣଙ୍କ ସହିତ ସେୟାର କରିସାରିଛି। ତାପରେ ଏଇଟା ହେଉଛି ମୋର ଲଞ୍ଚ ପ୍ଲାଟର। ମୁଁ ବାଇଗଣ ଭଜା ଆମ ସହିତ ମାନେ ଆମ ପାଇଁ ବନେଇ ନଥିଲି। ଆଉ ଏଇଟା ଲଞ୍ଚ ପ୍ଲାଟରଟା ମୁଁ ଆପଣଙ୍କ ସହିତ ସେୟାର କଲି, ଆମେ ଖାଇଦେଲୁ। ତ ମାନେ ଆକ୍ଚୁଆଲି ହୟାନ ଟିକେ ଲେଟ୍ରେ ଖାଏ, ତ ମୁଁ କେତେବେଳେ କେତେବେଳେ ମୋତେ ଭୋକ ଲାଗେ, ମୁଁ ଆଗୁଆ ଖାଇଦିଏ, କେତେବେଳେ କେତେବେଳେ ସାଙ୍ଗରେ। ତ ପ୍ରାୟତଃ ସେ କେତେବେଳେ ଟିକେ ଲେଟ୍ରେ ଖାଏ, କୁହେ ଯେ ମାମା ମୋତେ ଭୋକ ଲାଗୁନି, ବଟ୍ ମୋତେ ଭୋକ ଲାଗିଯାଇଥାଏ, ତାକୁ ଟିକେ ଭୋକ ଲାଗେନି, ତ ସିଏ ପରେ ଖାଏ। ତ ମୁଁ ଏଇଠି ଆଜି ମୋର ପ୍ଲାଟରଟା ଖାଲି ଆପଣଙ୍କ ସହିତ ସେୟାର କରିଦେଲି। ଆଉ ଖାଇବାଟା କ'ଣ ସେୟାର କେତେବେଳେ କେତେବେଳେ ତ ସେୟାର କରେ, ତ ଆଜି ସେୟାର କରିନି। ତାପରେ ଏଇଟା ଯେଉଁ ଆପଣ ଦେଖୁଛନ୍ତି ନା, ଇଏ ହେଉଛି ମାନେ ଇଏ ମୋର ନେବର ଗୁଜୁରାତି। ଆଉ ଏଇଠି ଦେଖନ୍ତୁ ଦୁଇ ଜଣ, ସିଏ ଟିକେ ହୟାନ ଭାଇ, ହୟାନ ଭାଇ ତ ନୁହେଁ, ମାନେ ହୟାନ ହୟାନ କହି ତା ସହିତ ଟିକେ ଖେଳିବାକୁ, ପିଲାମାନେ ତ ୟୁଜୁଆଲି ପିଲାମାନଙ୍କ ସହିତ ଖେଳିବାକୁ ଭଲ ପାଆନ୍ତି ନା। ତ ଏଇଠି ତାଙ୍କର ଟିକେ କିଛିଟା କ୍ଲିପ୍ ମୁଁ ନେଇଯାଇଥିଲି ଆଉ ଆପଣଙ୍କ ସହିତ ସେୟାର କରୁଛି। ଆଉ ଦେଖନ୍ତୁ।
ये कौन है?
कौन सा?
मामा पापा, वो मामा पापा है हयान का।
ये आपको मामा पापा बोले। हयान का स्कूल नेम क्या है? देखो, हयान भाई का स्कूल नेम से हाँ, ना, अभी घऊ का है, घऊ का।
New Dragon.
What of Indian Army and
ମାର क्यों रहे हो?
मैं तो मुझसे मैं से
કોને માર્યું?
ତ ଫ୍ରେଣ୍ଡ, ସେଇଟା ଆକ୍ଚୁଆଲି କାଲିର ଭିଡ଼ିଓ ଥିଲା, ଥର୍ସଡେର। ତ ମୁଁ ପୁରା ଡେର ଯଦି ଭିଡ଼ିଓଟା ଆପଣଙ୍କ ସହିତ ସେୟାର କରୁଛି, ମୋତେ ଲାଗୁଛି ବହୁତ ଲମ୍ବା ହେଇଯାଉଛି। ସେଥିପାଇଁ ମୁଁ ଆଉ ଆଜିର ପୁରାଟା ବି ସୁଟ୍ କରିନି। ତ ଏଇଟା କାଲିର ଥିଲା, ଯେହେତୁ ଆପଣଙ୍କୁ କହିଥିଲି କି ମୁଁ ସେୟାର କରିବି ବୋଲି, ତ ଏଇଟା ସୁଟ୍ ବି କରିଥିଲି, ତ ସେଥିପାଇଁ ଆପଣଙ୍କ ସହିତ ସେୟାର କରୁଛି। ଆଉ ଏଇଠି ଦେଖନ୍ତୁ, ଟୋଫୁ ଯେଉଁ ଆମେ ସେଦିନ ହଜବେଣ୍ଡ ସେଦିନ ନେଇ ଆସିଲେ ପନିର ଭାବିକି, ତ ଟୋଫୁର ମୁଁ ଆଜି ଫର୍ଷ୍ଟ ଟାଇମ୍ ପାଇଁ ସେୟାର କରିବି ରେସିପିଟା। ତ ଯେମିତି ପନିର କରେ, ତ ମୁଁ ସେଇଭଳିଆ ପନିର ଭଳିଆ ହିଁ ଟୋଫୁକୁ ମାନେ ତାକୁ ବନେଇଥିଲି। ଆଉ ତାର ଟେଷ୍ଟ ଏତେ ବି ସେମିତି ପନିର ଭଳିଆ ଯଦି ବା ଲାଗୁନଥିଲା, ଏମିତି ଖାଲି କଞ୍ଚା ଟିକେ ମୁଁ ଟେଷ୍ଟ କରିଥିଲି, ଟିକେ ହାଲକା ଖଟାଳିଆ ଟାଇପ୍ର ଲାଗିଥିଲା। ମୁଁ ତ ଫ୍ରିଜରେ ରଖିଥିଲି, ମୋତେ ଫାର୍ଷ୍ଟ ଲାଗିଲା କି ଏଇଟା କ'ଣ ଖରାପ ହେଇଯାଇଛି ନା କ'ଣ। ବଟ୍ ମୁଁ ଯଦି ଆପଣମାନେ କେହି ଟୋଫୁ ଟେଷ୍ଟ କରିଛନ୍ତି, ତ ଆପଣମାନଙ୍କୁ କେମିତି ଲାଗେ, ଆପଣ ନିହାତି ମୋତେ ମୋ ସହିତ ସେୟାର କରିବେ। ତ ଏଇଠି ଦେଖନ୍ତୁ, ମୋତେ ତ ଏମିତି ଲାଗିଲା। ଆଉ ପୁରା ପନିରର ଟେଷ୍ଟ ଯଦି ବା ନଥିଲା, ବଟ୍ ଏତେ ବି ଜଣା ପଡ଼ିବନି କାହାକୁ। ମାନେ ଯଦି ଆପଣ ଦେଉଛନ୍ତି ଏମିତି କରିକି, ଏତେ ସେମାନେ କ୍ୱିକ୍ ସେମାନେ ଜାଣିପାରିବେନି। ଯିଏ ମେ ବି ଜାଣିପାରି ମାନେ ଖାଉଥିବେ, ସେମାନେ ମେ ବି ଜାଣିଦେଇ ପାରନ୍ତି, ବଟ୍ ଏତେଟା ଡିଫରେନ୍ସ ନୁହେଁ। ଫିର୍ ବି ପନିରଟା ଟିକେ ଭଲ ଟେଷ୍ଟ ଥାଏ। ଆଉ ତ ମୁଁ ତାକୁ ଏମିତି କାଟି ଦେଇକି ପନିର ଭଳିଆ ତାକୁ କେମିତି କ'ଣ ବନେଇଛି ଦେଖନ୍ତୁ। ତ ଫାର୍ଷ୍ଟ ଯେମିତି ପନିରକୁ କରେ, ସେଇଭଳିଆ ହିଁ କରିଥିଲି। ଟିକେ ଅଏଲରେ ତାକୁ ଲୁଣ ହଳଦୀ ଗୁଣ୍ଡ ଦେଇ ଏମିତି ତାକୁ ଟିକେ ଫ୍ରାଏ କରିନେଲି। ଆଉ ବହୁତ ମାନେ ହାର୍ଡ଼ କରିଲିନି, ଜଷ୍ଟ ଟିକେ ହାଲକା ତାକୁ ଫ୍ରାଏ କରିନେଲି। ତାପରେ ଏମିତି ଟିକେ ହାଲକା ଅଳ୍ପ ତେଲ ପକେଇକି, ଅଦା ରସୁଣ ପେଷ୍ଟ ପକେଇକି, କେମିତି କ'ଣ ଛିଟକୁଛି ପୁରା, ମାନେ ଗ୍ୟାସ୍ ଷ୍ଟୋଭ୍ ସାରା ହେଇସାରିଲାଣି। ତ ତାପରେ ଏମିତି କଞ୍ଚା ପିଆଜ ଟିକେ ପକେଇଦେଲି। ଏମିତି ପୁରା ଡିଟୋ ଯେମିତି ହୋଟେଲ ରେଷ୍ଟୁରାଣ୍ଟ ଷ୍ଟାଇଲରେ ନୁହେଁ, ଏମିତି କେବେ କେବେ ବି ଆମ ଇଚ୍ଛା ଅନୁସାରେ ବି ଆମେ କରନ୍ତି, କେମିତି ଗୋଟେ ଟେଷ୍ଟ ଆସିବ। ତ ସେଇ ଏକା ଜିନିଷ ଟିକେ ତାକୁ ଜଷ୍ଟ ଟିକେ ଟର୍ନ ଆଣ୍ଡ ଟୁଇଷ୍ଟ କରିକି ତାକୁ ଗୋଟେ ବନେଇଦେବା କଥା, ଆଉ କ'ଣ। ତ ତାପରେ ଏଇଠି କଞ୍ଚା ପିଆଜ ଟିକେ ତାପରେ ଆଡ଼୍ କରିଦେଲି। ତାପରେ ଏଠି ଦେଖନ୍ତୁ, ଲୁଣ ହଳଦୀ ଆଡ଼୍ କରିଦେଇକି ତାପରେ ଟିକେ କେଚପ୍ ଆଡ଼୍ କରିନେଇଛି। ଓନ୍ଲି ଟମାଟୋ ସସ୍ ଆଡ଼୍ କରିଛି। ତ ଚାହିଁଥିଲେ ମୁଁ ଟମାଟୋ ବି କାଟିକି ଆଡ଼୍ କରିପାରିଥାନ୍ତି, ତ ଟିକେ ଚିଲି ଷ୍ଟାଇଲରେ କରିବି ବୋଲି ଏମିତି ଟମାଟୋ ସସ୍ ଆଡ଼୍ କଲି। ତାପରେ ଏଇଠି ଲାଷ୍ଟରେ କ୍ୟାପ୍ସିକମ୍, ଆଉ ତାପରେ ଏବେ ଯେଉଁ ପନିରକୁ ଯେଉଁ ଟୋଫୁଟା ପକେଇଦେବି, ବାସ୍ ଆମର ହେଇଗଲା ଗୋଟେ କ୍ୱିକ୍ ଚିଲି ଷ୍ଟାଇଲରେ ଚିଲି। ହଁ, ଏଇଟା ବି କୁହାଯିବ ନା ଚିଲି ଟୋଫୁ। ବାସ୍, ତାକୁ ଆଉ ଟିକେ ଥିକ୍ କରିଦେଇଥିଲି। ଏଇଠି ମୋର ଡିନର ପ୍ଲାଟର ଆମର ରେଡ଼ି ହେଇଯାଇଛି। ଆଉ ଏଇଠି ଦେଖନ୍ତୁ, ଏବେ ଏଇଟା ତ ଯେହେତୁ କାଲିର ଡିନର ପ୍ଲାଟର ଆପଣଙ୍କ ସହ ସେୟାର କରିନଥିଲି, ତ ଏଇଠି ଖାଇ ଖୁଇ ଦେଇ କିଚେନ୍ ମୋର ପୁରା କ୍ଲିନ୍ ହେଇଯାଇଛି। ତ ସବୁ କାମ ସରିଲା ପରେ ଟିକେ ଇଚ୍ଛା ହେଲା କିଚେନ୍ ବାଲକନିକୁ ଯାଇକି ଏମିତି ଟିକେ ଜଷ୍ଟ ଗୋଟେ କ୍ଲିପ୍ ନେଇଯାଇଥିଲି। ତ ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ତ ଆଶା କରୁଛି ଆପଣ ସମସ୍ତଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ତ ଯଦି ଭଲ ଲାଗିଛି, ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ରହୁଛି, ଜୟ ଜଗନ୍ନାଥ। ପଜିଟିଭ ରୁହନ୍ତୁ, ପଜିଟିଭିଟି ସ୍ପ୍ରେଡ୍ କରନ୍ତୁ। ଆଉ ଧନ୍ୟବାଦ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ।